ଲୁଟ୍ ଘଟଣାର ହେଲା ପର୍ଦ୍ଦାଫାଶ। ସମ୍ପର୍କୀୟ ହିଁ ରଚିଥିଲା ପୁରା ଲୁଟ୍ କରିବାର ନାଟକୀୟ ଘଟଣା। ପଞ୍ଚାୟତର ଭତ୍ତା ଟଙ୍କାକୁ ଲୁଟିବା ନେଇ ରଚିଥିଲା ବ୍ଲୁ ପ୍ରିଣ୍ଟ। ହେଲେ ମୋବାଇଲ ଖୋଲିଦେଲା ଘଟଣା ଉପରୁ ପରଦା। ଏହି ଘଟଣାରେ ଦିଲୀପ ଖରସେଲ, ତୁଷାର ପଟ୍ଟନାୟକ, ଭାଟି ଓରଫ ଓମପ୍ରକାଶ ଦାସ, ମନୋଜ ବଛା, ବିଜୟ ଦାସ, ଚିଣ୍ଟୁ ଓରଫ ଶ୍ରୀକାନ୍ତ ମିଶ୍ର, ଛୋଟୁ ଓରଫ ଆନନ୍ଦ ଦାସ ପ୍ରମୁଖ ସାମିଲ ଥିବାବେଳେ ଚିଣ୍ଟୁ ଏବଂ ଆନନ୍ଦ ଫେରାର ଥିବା ପୋଲିସ ସୂଚନା ଦେଇଛି। ଟିଟଲାଗଡ଼ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରିଣୀ କଲ୍ୟାଣୀ ବେହେରାଙ୍କ ସୂଚନା ଅନୁଯାୟୀ, ଗତ 21 ତାରିଖ ଦିନ ପଞ୍ଚାୟତର ପେନ୍ସନ ବାବଦକୁ ଟିଟଲାଗଡ଼ ଆକ୍ସିସ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ହୋଇଥିଲା ଲୁଟ୍। ଭୁବନ ହାତୀଠାରୁ 2,47,000 ଟଙ୍କା ଜବତ ହୋଇଥିବା ବେଳେ ତୁଷାର ପଟ୍ଟନାୟକ ଠାରୁ 20,000 ଟଙ୍କା ଏବଂ ଓମପ୍ରକାଶ ଦାସ ଠାରୁ 13,000 ଟଙ୍କା ଜବତ ହୋଇଛି। ଆକ୍ସିସ୍ ବ୍ୟାଙ୍କରୁ ଉଠାଣ ହୋଇଥିଲା 9,75,800 ଟଙ୍କା। ସମସ୍ତ ଟଙ୍କା ମୁରିବାହାଲ ବ୍ଲକ ଟୁପା ଉଡ଼ାର ଗ୍ରାମ ପଞ୍ଚାୟତର ବିଭିନ୍ନ ହିତାଧିକାରୀମାନଙ୍କୁ ପେନ୍ସନ ବା ଭତ୍ତା ଦେବା ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ବାଗ ତାଙ୍କର ଜଣେ ସହଯୋଗୀଙ୍କୁ ଟଙ୍କା ଉଠାଇବା ପାଇଁ ଚେକ୍ ଦେଇଥିଲେ, ଯେଉଁଥିରେ ଦୁଇ ଗୋଟି ଚେକ୍ରେ 4,50,000 ଟଙ୍କା ଏବଂ ଗୋଟିଏ ଚେକ୍ରେ 75,809 ଟଙ୍କା ଉଠାଇ ଏକ ମୋଟର ସାଇକେଲରେ ବାହାରିଥିଲେ। ହେଲେ ପୂର୍ବ ଯୋଜନା ଅନୁଯାୟୀ ଭାଟିପଡ଼ା ଗାଁ ନିକଟରେ ଆଠ ଜଣ ଯୁବକ ବା ଲୁଟେରା ଏକ ବାଇକ୍ ଏବଂ ଏକ ସ୍କୁଟିରେ ଆସି ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଏହି ଘଟଣାରେ ବ୍ୟବହାର ହୋଇଥିବା ଏକ ସ୍କୁଟି ଏବଂ ପାଞ୍ଚ ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛି ପୋଲିସ।
ଆମର 22/10/2025 ତାରିଖ ଦିନ ଟିଟଲାଗଡ଼ ଥାନାରେ ପିଇଓ ରଶ୍ମିରଞ୍ଜନଙ୍କର ଅଭିଯୋଗ କ୍ରମେ ଗୋଟେ କେସ୍ ରୁଜୁ ହୋଇଥିଲା। ସେଥିରେ ତାଙ୍କର 9,75,800 ଟଙ୍କା ସେଟା ଲୁଟ୍ ହେଇଥିବାର ସେ ଅଭିଯୋଗ କରିଥିଲେ। ତାଙ୍କରି ଆଧାର କ୍ରମେ ଆମର ତଦନ୍ତର ଦାୟିତ୍ୱ ଦିଆଯାଇଥିଲା ଆମର ପିକେ ଦୁରିଆ ବାବୁ ଏବଂ ଟିଟଲାଗଡ଼ ପୋଲିସ ଟିମ୍କୁ। ସେଇ ତଦନ୍ତ କରିବାରେ ସେମାନେ ଜାଣି ଆମେ ତଦନ୍ତରେ ଜଣାପଡ଼ିଲା ଯେ ଏଥିରେ ଆମର ମନୋଜ ବଛା ସେ ପ୍ରି ପ୍ଲାନ୍ କରିକି ଆହୁରି ସାତ ଜଣଙ୍କୁ ସେ ସେଥିରେ ଏଙ୍ଗେଜ୍ କରେଇକି ଏଇ ଯେଉଁ ପଇସାଟାକୁ ସେ ଲୁଟି ନେଇଥିଲେ। ସେ ଲୁଟ୍ ପଇସାରୁ ଆମର ସମୁଦାୟ 2,80,000 ଟଙ୍କା ରିକଭରି ହେଇଛି, ପାଞ୍ଚଟା ମୋବାଇଲ ରିକଭରି ହେଇଛି ଏବଂ ତା ସହିତ ବର୍ତ୍ତମାନ ଗୋଟେ ସ୍କୁଟି ପେପ୍ ବି ଜବତି ହେଇଛି। ଏବଂ ସେଥିରେ ମନୋଜ ବଛା ଯିଏ ଥିଲା, ସେ ଯେଉଁ ପ୍ରି ପ୍ଲାନ୍ କରିଥିଲା, ସେ ସେଥିରେ ସେମାନଙ୍କୁ ଚିଣ୍ଟୁ ଆଲିଆସ୍ ଶ୍ରୀକାନ୍ତ ମିଶ୍ର, ଛୋଟୁ ଆଲିଆସ୍ ଆନନ୍ଦ ଦାସ, ଭୁବନ ହାତୀ, ଦିଲୀପ ଖରସେଲ, ତୁଷାର ପଟ୍ଟନାୟକ, ଓମ ପ୍ରକାଶ ଆଲିଆସ୍ ଭାଟି ଏବଂ ବିଜୟ ଦାସ, ଏଇ ସାତ ଜଣଙ୍କୁ ସେ ସେଥିରେ ଏଙ୍ଗେଜ୍ କରିଥିଲେ। ଏଇ ସାତ ଜଣ ଯାଇ ଆମ ବର୍ତ୍ତମାନ ଏ ସାତ ଜଣଙ୍କ ମଧ୍ୟରୁ ଆମେ ଛଅ ଜଣଙ୍କୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଦୁଇ ଜଣ ଆମର ଆବସ୍କଣ୍ଡ ଅଛନ୍ତି। ଦୁଇ ଜଣ ଯେଉଁମାନେ ଆବସ୍କଣ୍ଡ ଅଛନ୍ତି, ସେ ହେଲେ ଚିଣ୍ଟୁ ଆଲିଆସ୍ ଶ୍ରୀକାନ୍ତ ମିଶ୍ରା, ଛୋଟୁ ଆଲିଆସ୍ ଆନନ୍ଦ ଦାସ। ଏଇ ଦୁଇ ଜଣ ଆବସ୍କଣ୍ଡ ଅଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।